ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚର ତତ୍ପଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଚରଣ କମଳରେ ଅନନ୍ତ ପ୍ରଣାମ ଜଣେଇ ଦିବ୍ୟ ଆଜିର ଅନୁଚିନ୍ତା DTP Odia ଆପଣମାନଙ୍କ ପାଇଁ ଏକ ଦିବ୍ୟ ନୂଆ ଦିବ୍ୟ କଥା ଆପଣମାନଙ୍କର ଦିବ୍ୟ ଚେତନାକୁ ନିଶ୍ଚିତ ଭାବରେ ଅନ୍ତର୍ଭୁକ୍ତ କଲା ପରି ଦିବ୍ୟ କଥାଟିଏ ରଖା ହେଇଛନ୍ତି। ଆଜିର ପ୍ରୟାସ ଆଜି ଆପଣ ଶ୍ରବଣ କରିବା ଭଗବାନଙ୍କର ଦିବ୍ୟ ନାମରେ ବା ଭଗବାନଙ୍କର ଦିବ୍ୟ ଏ ସଂସାରରେ ନାମର ମହିମା, ଅର୍ଥାତ୍ ନାମକୁ କାହିଁକି ଭଜନ କରିବା ଆପଣ ଶ୍ରବଣ କରିବେ। ଅନେକ ଏ ଭାରତବର୍ଷରେ ଅନେକ ମହାପୁରୁଷ ଜନ୍ମ ହୋଇଛନ୍ତି, ଅନେକ ସାଧୁ ସନ୍ଥ ବୈଷ୍ଣବ ଜନ୍ମ ହେଇ ଏ ଜଗତର ମଙ୍ଗଳ ପାଇଁ ଆମର ଜୀବନ କେମିତି ସୁଖପ୍ରଦ ହେବ, ଆମର ଜୀବନ କେମିତି ପ୍ରତ୍ୟେକ ମାନବର ଜୀବନ କେମିତି ସଫଳ ହେବ, ବିଫଳ ହେବନି, ସେଥିପାଇଁ ଅନେକ ବାଣୀ ରଖିଛନ୍ତି। ଆପଣ ଆଜି ଶ୍ରବଣ କରିବେ ଦିବ୍ୟ ଚାଣକ୍ୟ ଗୋଟିଏ ସୁନ୍ଦର କଥା ଦିଗ୍ଦର୍ଶନ ଦେଇଛନ୍ତି। କ'ଣ ଦେଇଛନ୍ତି ନା, ପ୍ରଥମେ ନାର୍ଜିତମ ବିଦ୍ୟା, ଦ୍ୱିତୀୟ ନାର୍ଜିତମ ଧନ, ତୃତୀୟ ନାର୍ଜିତମ ପୁଣ୍ୟ, ଚତୁର୍ଥେ କିମ୍ କରିଷ୍ୟତି। ଅର୍ଥାତ୍ ସୁନ୍ଦର କଥାଟିଏ ମହାତ୍ମା ଚାଣକ୍ୟ ଲେଖିଲେ ଯେ ପ୍ରଥମେ ନାର୍ଜିତମ ବିଦ୍ୟା, ପ୍ରଥମ ଅବସ୍ଥା ଆମର ଯେତେବେଳେ ଆମେ ଜନ୍ମଲାଭ କଲେ, ପ୍ରଥମ ଅବସ୍ଥାରେ ଯେମିତି ଆମେ ବିଦ୍ୟାକୁ ପଢ଼ିବାନି, ପାଠ ପଢ଼ିବାନି, ବିଦ୍ୟାକୁ ଅର୍ଜନ କରିବାନି, ତାହେଲେ ଆମ ଜୀବନଟା ବିଫଳ ହେଇଯିବ, ଆମେ ଭଲ ମଣିଷ ହେଇପାରିବାନି। ଯେମିତି ପ୍ରଥମେ ଯଦି ପାଠ ପଢ଼ିବା, ପ୍ରଥମ ଅବସ୍ଥାରେ ଯଦି ବିଦ୍ୟା ଭଲ ପାଠ କରିବା, ତାହେଲେ ଆଗ ପ୍ରଥମ ଦ୍ୱିତୀୟ ପାହାଚଟା ଆମକୁ ଦେଖାଯିବ। ଅର୍ଥାତ୍ ଦ୍ୱିତୀୟ ନାର୍ଜିତମ ଧନ। ଆମେ ସିନା ପାଠ ପଢ଼ିଲେ ଧନ ରୋଜଗାର କରିବା ପାଇଁ ସକ୍ଷମ, ଚାକିରିଟିଏ ପାଇବା। ତେଣୁକରି ପ୍ରଥମ ହେଲା ବିଦ୍ୟା, ଦ୍ୱିତୀୟ ଧନ। ଅର୍ଥାତ୍ ଆମେ ବିଦ୍ୟା ଯଦି ଠିକ ଢଙ୍ଗରେ ପାଠ ପଢ଼ିବା ତାହେଲେ ଚାକିରିଟିଏ କରିବା, ଆଉ ଚାକିରିଟିଏ କରି ଦ୍ୱିତୀୟ ଅବସ୍ଥାରେ ଆମେ ଧନ ରୋଜଗାର କରିବା। ଆଉ ଦ୍ୱିତୀୟ ଅବସ୍ଥାରେ ଯଦି ଧନ ରୋଜଗାର ନ କରି ସଞ୍ଚୟ ନ କରିପାରିଲେ, ତୃତୀୟ ଅବସ୍ଥାରେ ଯଦି ବା 40ରୁ 60 ବର୍ଷ ବୟସରେ ପୁଣ୍ୟ କରିପାରିଲେନି, ଧର୍ମ କରିପାରିଲେନି, ସମାଜର ମାଙ୍ଗଳିକ କାମ କରିପାରିଲେନି, ଅନ୍ୟକୁ ସାହାଯ୍ୟର ହାତ ବଢ଼େଇ ପାରିଲେନି, ପରର ଉପକାର କରିପାରିଲେନି, ସମାଜର ମଙ୍ଗଳିକ କାମ କରିପାରିଲେନି, ଭଗବତ ଚିନ୍ତାଧାରା କରିପାରିଲେନି, ତାହେଲେ ଚତୁର୍ଥ କିମ୍ କରିଷ୍ୟତି? 60 ବର୍ଷ ପରେ ଆମେ ଆଉ କ'ଣ କରିବା? ସେତେବେଳେ ନା ଆଖିକୁ ଭଲ ଦେଖାଯାଉଥିବ, ନା କାନକୁ ଭଲ ଶୁଭୁଥିବ, ନା ଆମ ଶରୀରରେ ଶକ୍ତି ଥିବ ଭଗବତ କାମ କରିବା ପାଇଁ। ସେ ଲାଗି ବାପାମାନେ ମା ମାନେ ଦିବ୍ୟ ଭାବରେ ସୁନ୍ଦର ଭାବରେ ଆଚାର୍ଯ୍ୟ ଚାଣକ୍ୟ ଲେଖିଲେ ଏଇ ଦିବ୍ୟ ଶ୍ଲୋକଟି। ଆମେ ଏଥିରୁ ଅନୁଚିନ୍ତା କରିବା। ଶ୍ରୀମଦ ଭାଗବତ ଭିତରେ ଆପଣ ଶ୍ରବଣ କରିବେ, ଏଣୁ କପୋତ ମୋର ଗୁରୁ। କପୋତଟି ଜୀବନ ସାରା କେବଳ ଧନ ସଞ୍ଚୟ ଏତିରକ ପୁଣ୍ୟକୁ ଲକ୍ଷ୍ୟ ଦେଇନି। ତାର ପରିଣାମ ସ୍ୱରୂପ ଆପଣ ଦେଖିବେ ତା ପତ୍ନୀକୁ ନେଇ ଅତି ଆନନ୍ଦରେ ସଂସାରର ଭୋଗ ବିଳାସରେ ମାତି ଯାଇଛି। ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ କପୋତ କପୋତୀ ଈଶ୍ୱରଙ୍କୁ ଭୁଲିକିରି, ଭଗବାନଙ୍କୁ ଭଜନକୁ ଭୁଲିକି ସଂସାରର ମୋହମାୟାରେ ବିଚରଣ କରିଛନ୍ତି, ବିହରଣ କରିଛନ୍ତି। ଭାଗବତ କଲମ ଦେଲେ, କହିଲେ ଅର୍ଥାତ୍ ଏକତ୍ର ଶୟନ ଭୋଜନ ଏରୂପେ ବିହରନ୍ତି ବନ। ଆଉ ଏମିତି ଖାଇବା, ଭୋଜନ କରିବା, ବୁଲିବା, ବିହରଣ କରିବା, ଏତେ କପୋତ କପୋତିକି ଭଲ ପାଉଛି ଯେ ଗୋଟେ ମୁହୂର୍ତ୍ତ ଛାଡ଼ୁନି। ଯାହାର ପରିଣାମ ସ୍ୱରୂପ ଏମିତି କିଛି ଦିନ ଗଲା ପରେ ତ ସ୍ୱୟଂ ବିଷ୍ଣୁର ମାୟା ବଳେ ଯନ୍ତ୍ରୀ ଭଗବାନଙ୍କର ମାୟା ପଡ଼ିଗଲା। ଭଗବାନ ବିଚାର କଲେ, ଆରେ ମୋତେ ଭୁଲି ଯାଇଛି, ଆଚ୍ଛା ହଉ। ଭଗବାନ କଲେ କ'ଣ ନା ଏମିତି ବୁଲି ବୁଲି କିଛି ଦିନ ପରେ କପୋତୀର ଗର୍ଭାବସ୍ଥା ଆସିଲା। ଆହୁରି କପୋତ ବହୁତ ଭଲ ପାଇଲା କପୋତୀକି। ଆଉ କିଛି ଦିନ ପରେ ଦୁଇଟି ଅଣ୍ଡାରୁ ଦୁଇଟି ଛୁଆ ଜନ୍ମ ହେଲା। ଆଉ ଛୁଆ ଜନ୍ମ ହେଲା ପରେ କପୋତ ଛୁଆମାନଙ୍କ ପାଇଁ ଖାଦ୍ୟର ଅନ୍ୱେଷଣ କେମିତି ରଖିବେ, ଛୁଆ କେମିତି ଭଲ ମନ୍ଦ ଖାଇବେ, ବର୍ଷା ଦିନେ କ'ଣ ଖାଇବେ। ଆମେମାନେ ଯେମିତି ବେଳେବେଳେ ସଜ୍ଜନ ମାୟାରେ ପଡ଼ିଯାଉ, ଆମେମାନେ କେତେ ଧନ କେମିତି ଧନ ପଛରେ ପଡ଼ିଯାଉ, ଧନ କେମିତି ସଞ୍ଚୟ କରିବା, ଧନ କେମିତି ଅର୍ଜନ କରିବା, ବହୁତ ବ୍ୟାଙ୍କ ବାଲାନ୍ସ କରିବା, ଏଥିପାଇଁ ଈଶ୍ୱରଙ୍କୁ ଭୁଲି ଯାଉ। ଇଏ କପୋତ ସେମିତି ଧନ ପଛରେ ପଡ଼ି ପଡ଼ି, ଅର୍ଥାତ୍ ଯେଉଁ ଖାଦ୍ୟର ଅନ୍ୱେଷଣରେ ଈଶ୍ୱରଙ୍କୁ କେବେ ବି ମନେ ପକାନ୍ତିନି ସନ୍ଧ୍ୟା ସକାଳେ। ଯାହାର ପରିଣାମ ସ୍ୱରୂପ ଛୋଟିଆ ଛୋଟିଆ ଛୁଆକୁ ଛାଡ଼ିକି ଯାଇଛନ୍ତି ବିହରଣ କରିବା ପାଇଁ, ଖାଦ୍ୟର ଅନ୍ୱେଷଣରେ ବୁଲିବା ପାଇଁ। ଏପଟେ ବସାରେ କିଚିରି ମିଚିରି ପରି ଦୁଇଟି ଛୁଆ ଯେତେବେଳେ ବୁଲୁଛନ୍ତି, ଇଏ ଖାଦ୍ୟ ପାଇଁ ଯାଇଛନ୍ତି, ବ୍ୟାଧ ଆସିଛି। ତ ବ୍ୟାଧ ଯେତେବେଳେ ଆସିଛି, ବ୍ୟାଧ ଦେଖିଛି ନୂଆ ଦୁନିଆର ଛୋଟିଆ ଛୁଆ ଦୁଇଟି କପୋତ କପୋତୀର ନୂଆ ସୂର୍ଯ୍ୟଙ୍କର କିରଣରେ ଯେତେବେଳେ ସୁନ୍ଦର ଭାବରେ ଖଣ୍ଡି ଉଡ଼ା ଦେଇକରି ଉଡ଼ୁଛନ୍ତି, ଏ ସମୟରେ ବ୍ୟାଧଟି ଦେଖିଲା ଛୁଆ ଦୁଇଟିକୁ, ଅତି ଖୁସି ହେଇଯାଇଛି ବ୍ୟାଧ। ବ୍ୟାଧ କଲା କ'ଣ ନା ଜାଲ ବିଛେଇ ଦେଲା, ଖୁଦ କିଛି ବିଞ୍ଚି ଦେଇକରି ଜାଲ ଯେତେବେଳେ ବିଛେଇ ଦେଇଛି, ଇଏ ତ ଛୋଟିଆ ଛୋଟିଆ ଶିଶୁ ଶାବକ, ଇଏ ଆଉ ଜାଣିପାରିଲେନି। ଇଏ ଖାଦ୍ୟର ଲୋଭରେ ପଡ଼ି ଜାଲରେ ଛନ୍ଦି ବାନ୍ଧି ହେଇଗଲେ। ଏ ସମୟରେ କପୋତ ଆଉ କପୋତୀ ଉଡ଼ିକିରି ଯେତେବେଳେ ଖାଦ୍ୟ ଆଣି ଦେଖିଲା ବେଳକୁ କପୋତୀ ଦେଖିଲା ମୋ ଛୁଆଟା ବସାରେ ନାହିଁ, ଆଉ ଛଟପଟ ଡାକି କିଚିରି ମିଚିରି ହଉଛି, ଜୀବନ ବିକଳରେ ମା ମା ଡାକୁଛି। ତ ସଜ୍ଜନ, ସେଦିନ କଲେ କ'ଣ ନା କପୋତୀ ଆଉ ସହିପାରିଲାନି। କପୋତୀ ଛୁଆ ଛୁଆ ହେଇକି ଡେଇଁ ପଡ଼ିଲା ଜାଲକୁ। ଯେତେବେଳେ ଜାଲକୁ ଡେଇଁ ପଡ଼ିଲା, କପୋତ ଚିନ୍ତା କଲା, ସେ ମୋର ପ୍ରାଣପ୍ରିୟା ଥିଲା, ଆଜି ସେ ମୋତେ ଛାଡ଼ି ଚାଲିଗଲା, ଆଉ ମୁଁ କାହା ପାଇଁ ବଞ୍ଚିବି? ଇଏ ତ ମୋର ପ୍ରାଣପ୍ରିୟା ଥିଲା, ଯାହାକୁ ମୁଁ ଏତେ ଭଲ ପାଉଥିଲି, ଆଉ ସିଏ ମୋତେ ଆଜି ଛାଡ଼ିକି ଚାଲିଗଲା। ଆଉ ଯାହା ଯୋଉଥିପାଇଁ କି ମୋ ଯୌବନ ଅବସ୍ଥାରେ ମୁଁ ପୁଣ୍ୟ ଧନ ଅର୍ଜନ କରିନି, କି ତୃତୀୟ ଅବସ୍ଥାରେ ମୁଁ ଭଗବାନଙ୍କୁ ପାଶୋରି ପକେଇଛି, ଧର୍ମ ରୂପକ ଧନକୁ ସଞ୍ଚୟ କରିନି, ଆଉ ଯାହା ପାଇଁକି ଯୋଉଥିପାଇଁ କି ମୋ ପତ୍ନୀକୁ ଏତେ ଭଲ ପାଏ ବୋଲି ମୁଁ ନିଜକୁ ଭୁଲି ଯାଇଛି, ଆଜି ଦେଖ ସିଏ ମୋତେ ଛାଡ଼ିକି ଚାଲିଗଲା, ଆଉ ମୁଁ କ'ଣ ପାଇଁ ବଞ୍ଚିବି? ଇଏ କପୋତ ଶେଷରେ କଲା କ'ଣ ନା ପତ୍ନୀକୁ ଭଲ ପାଇ ଏତେ ଭଲ ପାଏ, ପିଲାଙ୍କୁ ଏତେ ଭଲ ପାଏ ଯେ ସେ ନିଜ ଜୀବନକୁ ବଳିଦାନ ଦେଇ ଶେଷରେ ଡେଇଁ ପଡ଼ିଲା। କହିଲା, ପ୍ରଭୁ, ମୁଁ ତ ନିଜ ପାଇଁ କିଛି କରିପାରିଲିନି, ସଂସାର ପାଇଁ ସମୟ ଦେଇ ଦେଇ, ମୋତେ କ୍ଷମା କର ପ୍ରଭୁ। ସେଦିନ କପୋତ ବି ଡେଇଁ ପଡ଼ିଲା ଜାଲକୁ। ହେ ଶ୍ରୋତା, ହେ ସଜ୍ଜନ, ଏତିକି ଆମେ ଆପାତ ଶିଖିବା। ଜୀବନରେ ଠିକ ସମୟରେ ଯଦି ଆମେ ଠିକ କାମ କରିବାନି, ଧର୍ମ ରୂପକ ଧନକୁ ଯଦି ସଞ୍ଚୟ କରିବାନି ତୃତୀୟ ଅବସ୍ଥାରେ, ତେବେ ଚତୁର୍ଥ ଅବସ୍ଥା ଆସିଲେ ଆମେ କ'ଣ କରିପାରିବା? ନା ସେତେବେଳେ ଆମେ ହାତରେ ଶକ୍ତି ଥିବ, ନା ସମୟ ଥିବ, ଆମ ପାଖରେ ସମ୍ପତ୍ତି ଥିବ, କିଛି ଆମ ପାଖରେ ନଥିବ। ସେଦିନ ପୁଅମାନେ ବଡ଼ ହେଇଯାଇଥିବେ, ବୋହୂମାନଙ୍କ ହାତରେ ଚାବି କାଟିଥିବ। ଆମେ ଚାହିଁଲେ ବି କୋଉଠିକି ଦାନ ଧର୍ମ କରିପାରିବାନି। କରିବା ପୂର୍ବରୁ 5 ଥର ପଚାରିବାକୁ ପଡ଼ିବ। ତେଣୁକରି ବେଳ ଥାଉ ବନ୍ଧ ବାନ୍ଧରେ ମାନସ, ବେଳ ଥାଉ ବନ୍ଧ ବାନ୍ଧ। ଏବେ ବଳ ଅଛି, ବୟସ ଅଛି, ଆୟୁଷ ଅଛି, ସମୟ ଅଛି, ଶକ୍ତି ଅଛି, ସମ୍ପତ୍ତି ଅଛି। ଏବେ ଚାହିଁଲେ ଆମେ ଧର୍ମ ରୂପକ ଧନକୁ ସଞ୍ଚୟ କରିପାରିବା, ଈଶ୍ୱରଙ୍କୁ ଭଜନ କରିପାରିବା, ପ୍ରଭୁଙ୍କ ନାମ ନେଇପାରିବା। ଦିନ ଆସିବ ଏ ଯିଏ ଜି ପାୱାର ବ୍ୟାଙ୍କ, ଅର୍ଥାତ୍ ଯେମିତି ମୋବାଇଲରୁ ନେଟୱାର୍କ କଟିଗଲା ପରେ ମୋବାଇଲଟା ଡେମୋ ହେଇଯାଏ, ପରମାତ୍ମା ଯେଉଁଦିନ ତାଙ୍କ ନେଟୱାର୍କ କାଟିଦେବେ, ମଣିଷ ଶରୀରଟା ଡେମୋ ହେଇଯିବ। ଅର୍ଥାତ୍ ଏ ଆଖିରୁ ପାୱାର ସରିଯିବ, ଅର୍ଥାତ୍ ଏ ହାତ ଆଉ ଟେକି ପାରିବନି, ହାତ ପଡ଼ିଯିବ, ଆଖିକୁ ଦେଖାଯିବନି, କାନକୁ ଶୁଭିବନି, ଆଉ ପାଟିରେ କଥା କହିପାରିବନି, ପାଟି ପାଖକୁ ପାଖକୁ ହେଇଯିବ। ସେଦିନ କ'ଣ କରିବା? ଆଉ କରିପାରିବା? କିଛି କରିପାରିବାନି। ଏବେ ଚାହିଁଲେ କିଛି ହେଇପାରିବ। ଏ ସଜ୍ଜନ ବାବାମାନେ, ମା ମାନେ, ଆପଣମାନଙ୍କୁ କହି ରଖୁଛି, ଏ ଦିବ୍ୟ କଥା ଆମକୁ ଏଇ ଶିକ୍ଷା ଦିଏ, ପ୍ରତ୍ୟେକ ଦିନ ଭଗବାନଙ୍କୁ ଭୁଲନା, ଈଶ୍ୱରଙ୍କୁ ଭୁଲନା। ପ୍ରତ୍ୟେକ ଦିନ ଈଶ୍ୱରଙ୍କୁ ସନ୍ଧ୍ୟା ସକାଳେ ଭଜନ କର, ଧର୍ମ ରୂପକ ଧନକୁ ସଞ୍ଚୟ କରି ରଖ। ଏଇ ବାଣୀ ସହିତ ଆଜିର ଅନୁଚିନ୍ତା ଆପଣମାନଙ୍କୁ ଏଇ ଦିବ୍ୟ ଶିକ୍ଷା ଦିଏ, ପ୍ରତ୍ୟେକ ଦିନ ଈଶ୍ୱରଙ୍କୁ ଭୁଲିବାନି। ଈଶ୍ୱର ଆପଣଙ୍କର ଜୀବନକୁ ମଧୁମୟ ମଙ୍ଗଳମୟ କରନ୍ତୁ, ଆପଣଙ୍କୁ ଦିବ୍ୟ ଜ୍ଞାନରେ ପରିପୂର୍ଣ୍ଣ କରନ୍ତୁ, ବୁଦ୍ଧି ଜ୍ଞାନରେ ଭରି ଦିଅନ୍ତୁ। ଏଇ ଆଶା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାମ ଜ୍ଞାପନ କରୁଛି। ଆପଣଙ୍କ ଚଲାପଥ ପୁଷ୍ପିତ କୁସୁମିତ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।